Hello everyone, welcome to my YouTube channel Parveen Classes. ଆଜିର ଏଇ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2021 ପାଇଁ ଫିଜିକ୍ସର ଭେରି ସିମିଲାର ଟେଷ୍ଟ 2 କଣ୍ଡକ୍ଟ କରିବା। ଯେଉଁମାନେ VSTର 1 କ୍ୱେଶ୍ଚିନ୍ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ଓ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଚେକ୍ କରିପାରିବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2019ର ବି ସଲ୍ଭ କରାହେଇଛି, ଆଉ ତୁମର ଅଲଗା ଚାପ୍ଟର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରାହେଇଛି, ସେଗୁଡ଼ାକୁ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କ'ଣ ଦେଇଛି? Determine the heat needed to raise a 1 kg of iron from 250 degree centigrade to 600 degree centigrade. Specific heat of iron କେତେ ଦେଇଛି ତୁମର? 0.45 joule per gram degree centigrade. ତ ଆମେ ଜାଣିଛେ ତୁମର ସ୍ପେସିଫିକ୍ ହିଟ୍ ପାଇଁ ଫର୍ମୁଲା କ'ଣ? C is equal to Q by M into del T. Q ଏଠି ତୁମର କ'ଣ? ହିଟ୍। ଏମ୍ ହେଲା ତୁମର ମାସ୍, ଡେଲ୍ ଟି ହେଲା ତୁମର ଟେମ୍ପରେଚର ଡିଫରେନ୍ସ। ତ ଆମର ଦେଖିବା କ୍ୱେଶ୍ଚିନ୍ରେ କ'ଣ କ'ଣ ଗିଭେନ୍ ଦେଇଛି। ମାସ୍ ଦେଇଛି ତୁମର 1 କେଜି ଦେଇଛି। ଆମେ ଏଠି କ'ଣ ଦେଇଛି? ତୁମର ସ୍ପେସିଫିକ୍ ହିଟ୍ଟା ଦେଇଛି ତୁମର 0.45 joule per gram degree centigrade ଦେଇଛି। ତାହେଲେ ୟାକୁ ଆମେ କରିଦେବା, 1 କେଜିକୁ କେତେ କରିଦେବା? 10 to the power 3 gram. ତାପରେ ଆଉ କ'ଣ ଦେଇଛି ତୁମର? ଟେମ୍ପରେଚର ଡିଫରେନ୍ସ ଡେଲ୍ ଟି ଆମେ ବାହାର କରିବା। Your initial temperature is 250 degree centigrade and final temperature is 600 degree centigrade. ଆମେ ଫାଇନାଲ ମାଇନସ୍ ଇନିସିଆଲ କରିଦେବା, 600 ମାଇନସ୍ 250। ତାହେଲେ ତୁମର ଡେଲ୍ ଟି କେତେ ବାହାରିଲା ତୁମର? 450 degree centigrade. ଏତିକି ଡାଟା ଆମର ଗିଭେନ୍ ଦେଇଛି। ନେକ୍ସଟ ଆମେ କ'ଣ କରିବା ନା ଏତିକି ଡାଟାକୁ ଆପ୍ଲାଏ କରିବା ଫର୍ମୁଲାରେ। ତାହେଲେ ଆମେ କ'ଣ ଲେଖିପାରିବା? C is equal to Q by M into del T. ତାହେଲେ ଆମକୁ କ'ଣ ପଚାରିଛି? କ୍ୟୁ ପଚାରିଛି। ତାହେଲେ କେତେ ହେବ? M C Del T. ତାହେଲେ ମାସଟା କେତେ ଆମେ କନଭର୍ଟ କରିଦେଇଥିଲେ 10 ଟୁ the power 3କୁ। Specific hit କେତେ ଦେଇଛି? 0.45 ଦେଇଛି। ତୁମର ଡେଲ୍ ଟି ଟେମ୍ପରେଚର ଡିଫରେନ୍ସ କେତେ ବାହାରିଲା ତୁମର? 450। ତ ୟାକୁ ଆମେ ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ କେତେ ବାହାରିବ? 20.25 ଜୁଲ୍। ତାହେଲେ ଆମେ ଅପସନ୍ସ ଦେଖିବା। ତ ଅପସନ୍ସରେ କ'ଣ ଅଛି ତୁମର? ଅପସନ୍ ନମ୍ବର 1ରେ କ'ଣ ଅଛି? 20.2 ଅଛି। So option number 1 is your right answer. Next କ୍ୱେଶ୍ଚିନ୍କୁ ଆସିବ। କ'ଣ ଦେଇଛି? At what temperature the speed of sound in air will be double than its speed at NTP? ଆଚ୍ଛା, NTP ମାନେ କ'ଣ? Normal temperature pressure. ତ ଏଠି ଟେମ୍ପରେଚର ମେନସନ୍ ଅଛି। ତ ଆମେ ଜାଣିଛେ NTPରେ ଆମର ଟେମ୍ପରେଚରଟା କେତେ ତୁମର? 273 କେଲଭିନ୍। ଆଉ କ'ଣ ଜାଣିଛେ? ତୁମର ଭେଲୋସିଟି ଆଉ ଟେମ୍ପରେଚର ଭିତରେ ରିଲେସନ୍ କ'ଣ? Velocity direct proportional to square root of temperature. ତାହେଲେ ଆମେ କ'ଣ ଲେଖିପାରିବା? V1 direct proportional to T1, V2 direct proportional to T2 ଲେଖିପାରିବା। ତାହେଲେ ଆମେ ତାକୁ କ'ଣ କରିବା ନା ଡିଭାଇଡ଼ କରିଦେବା। V1 by V2 ତୁମର କେତେ ହେଇଯିବ? ତୁମର T1 by T2ର square root. ତାହେଲେ ଆମର କ୍ୱେଶ୍ଚିନ୍ରେ କ'ଣ ମେନସନ୍ କରିଛି? କ'ଣ ଅଛି ତୁମର? Speed of sound in air will be double. ତାହେଲେ ତୁମର V2ଟା ତୁମର କେତେ ହେଇଯିବ? 2 ଟାଇମ୍ସ ଅଫ୍ V1। ତାହେଲେ V1 Bai ଏଇଟା କେତେ ହେଇଯିବ? 2 V1। ତ ଏଇଟା ତୁମର କେତେ ହେଲା? ସେମିତି ରହିଲା T1 Bai T2ର ରୁଟ୍ ଓଭର। ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା V1 V1 cancel କରିଦେବା। ତାପରେ ଆମେ ଲେଖିପାରିବା କ'ଣ? 1 by 2 is equal to କେତେ ହେବ? T1 by T2ର ରୁଟ୍ ଓଭର। ବୋଥ୍ ସାଇଡ଼୍ ଆମେ ସ୍କୋୟାରିଂ କରିଦେବା। କେତେ ହେଇଯିବ? ଏପଟେ ସ୍କୋୟାର ରୁଟ୍ ଉଠିଗଲା ତୁମର T1 by T2। ତ ଆମକୁ T2 ପଚାରିଛି, ତାହେଲେ T2 କେତେ ହେବ ତୁମର? 4 into T1। T1 ଆମେ କେତେ ଲେଖିଥିଲେ ତୁମର NTPରେ? ନର୍ମାଲ ଟେମ୍ପରେଚର ତୁମର କେତେ? 273 କେଲଭିନ୍। ତାହେଲେ 4 ଇଣ୍ଟୁ 273 କେଲଭିନ୍। ତାହେଲେ ଆମର କେତେ ହେବ? 1092 କେଲଭିନ୍ ହେବ ତୁମର ଆନ୍ସର୍। ତାହେଲେ ଆମେ ଦେଖିବା option number 2 is your right answer. Next question କ'ଣ ଦେଇଛି? The ratio of Cp by Cv for hydrogen କେତେ ହେବ? H2 ପାଇଁ ଆମେ ବାହାର କରିବା CP Bai CVର ରେସିଓଟା କେତେ ହେବ। ଆମେ ଫାର୍ଷ୍ଟ କ'ଣ ଜାଣିଛେ? ତୁମର ହାଇଡ୍ରୋଜେନଟା ତୁମର କ'ଣ? ଡାଇଆଟମିକ୍ ଗ୍ୟାସ୍। ଆଉ ଡାଇଆଟମିକ୍ ଗ୍ୟାସ୍ ପାଇଁ ଆମେ ଜାଣିଛେ କ'ଣ? ତୁମର ଡିଗ୍ରିଜ୍ ଅଫ୍ ଫ୍ରିଡ଼ମ୍ କେତେ ହେବ ତୁମର? 5 ହେବ। ତାହେଲେ ଆମେ ସିପିର ଫର୍ମୁଲା କ'ଣ ହେବ ତୁମର? Specific heat at constant pressure କେତେ ଲେଖିପାରିବ? 1 plus F by 2 into R. ଏଇଟା ହେଲା ତୁମର ସିପିର ଫର୍ମୁଲା। ତାହେଲେ ଏଠି ଆମେ ପୁଟ୍ କରିଦେବା, 1 ପ୍ଲସ୍ କେତେ ହେବ? 5 by 2 into R. ଏଇଟା ତୁମର କେତେ ହେଇଗଲା? LCM ନେଇଗଲେ 7 by 2 into R. ଏଇଟା ତୁମର ବାହାରିଗଲା କ'ଣ? ସିପି ବାହାରିଲା। ନେକ୍ସଟ ସେମିତି ଆମେ ବାହାର କରିବା କ'ଣ? CV ବାହାର କରିବା। ତ CV ଆମର କେତେ ହେବ? ସିଭିର ଫର୍ମୁଲା ହେଲା ତୁମର F by 2 into R. ତାହେଲେ ଏଫ୍ କେତେ? 5। ତାହେଲେ 5 by 2 into R। ତ CP ଏତିକି ବାହାରିଲା, CV ଏତିକି ବାହାରିଲା। କ'ଣ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି? ରେସିଓ ପଚାରିଛି। ଏବେ ଆମେ ଡିଭାଇଡ଼ କରିଦେବା। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା CP Bai CV କଲେ ତ କେତେ ବାହାରିଥିଲା ଆମର? 7/2 into R। ଏଇଟା ହେଲା ତୁମର କେତେ? 5/2 into R। R R cancel ହେଇଗଲା। ଏଇଟା କେତେ ହେବ? 7/2 into 2/5। ଏଇଟା କ୍ୟାନସେଲ୍ ହେଇଗଲା। ତାହେଲେ ଏତିକି ହେବ ତୁମର। ଡେସିମାଲରେ କଲେ କେତେ ହେବ? 1.4 ଆସିବ। ତାହେଲେ ଆମେ ଅପସନ୍ ଦେଖିବା। Option number 1 is your right answer. Next question କ'ଣ ଦେଇଛି? Find the equivalent capacitance of the given circuit. ଗୋଟେ ସର୍କିଟ୍ ଦେଇଛି, ତାର ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ପଚାରିଛି। ଆଚ୍ଛା, ଏଠି ଆମେ ଦେଖିବା କେତେଟା କ୍ୟାପାସିଟର ଲାଗିଛି। ଆମେ ତାକୁ ନେମିଂ କରିଦେବା। ଏଇଟାକୁ ଫାଷ୍ଟ ନେଇଯିବା କେତେ? C1। ଉପରଟାକୁ ନେଇଗଲେ C2, ଏଇଟା ହେଲା ତୁମର C3, ଏଇଟା ହେଲା ତୁମର C4, ଏଇଟା ହେଲା ତୁମର C5। ପାଞ୍ଚଟା କ୍ୟାପାସିଟର ଲାଗିଛି। ତ ଫାଷ୍ଟ ଆମେ ଦେଖିବା କ'ଣ ତୁମର ଏଇଠି ଦେଖ, ତମର C5 capacitor, C4 capacitor କ'ଣ ଅଛି? ସିରିଜରେ ଅଛି ଦୁଇଟା। ତ ଆମେ ସିରିଜ୍ ପାଇଁ ଆଗ ବାହାର କରିବା ତୁମର ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ କେତେ ହେବ। ତ ସିରିଜ୍ ପାଇଁ ଆମେ ଲେଖିବା CS1। ତାହେଲେ ୟାକୁ ଲେଖିପାରିବି 1 by C5 plus 1 by C4। ତୁମର ରେଜିଷ୍ଟର ପାଇଁ ହେଇଥିଲେ ତାର କ'ଣ ରିଭର୍ସ ହୁଏ। ରେଜିଷ୍ଟର ପାଇଁ ହେଇଥିଲେ କ'ଣ ହୁଏ? ଆଡ଼୍ ହେଇଯାଏ R1 plus R2 ସିରିଜରେ। କିନ୍ତୁ ତୁମର କ୍ୟାପାସିଟାନ୍ସ ପାଇଁ ହେଲେ, ତୁମର କ୍ୟାପାସିଟର ପାଇଁ ହେଲେ ୱାନ୍ ବାଇ ହେବ, ରେସିପ୍ରୋକାଲ ହେବ। ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। କେତେ ଦେଇଛି? 2 microfarad, 1 plus 2 divided by 1 plus 2। ଏଇଟା ତୁମର କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ଆମର ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ କେତେ ବାହାରିଲା? ୱାନ୍ ବାହାରିଲା। କାହାର? C4 ଆଉ C5ର। ନେକ୍ସଟ ଷ୍ଟେପ୍ରେ ଯଦି ମୁଁ ତାକୁ ସିମ୍ପ୍ଲିଫାଏ କରିଦେବି, ଆମ ଡାଇଗ୍ରାମ କେମିତି ହେବ? ଦେଖ, ଡାଇଗ୍ରାମ କେମିତି ହେବ। ଏ ଦୁଇଟା କ'ଣ ଥିଲା ତୁମର? ସିରିଜରେ ହେଇକି ଗୋଟେ ତାକୁ ଆମେ ନେଇଗଲେ, ତ ଏଇଟା କେତେ ହେବ ତୁମର? ଏଇଟା ତାହେଲେ ହେଇଗଲା ଏବେ C1, ଏଇଟା ହେଲା ତୁମର C2, ଏଇଟା ଆମର କେତେ ବାହାରିଥିଲା? CS1 ବାହାରିଥିଲା। ତାପରେ ଏଇଟା ତୁମର କେତେ ଥିଲା? C3। ତ ଏବେ ଆମେ ଦେଖିବା C2 ଆଉ CS1 କ'ଣ ଅଛି ତୁମର? ପ୍ୟାରାଲାଲରେ ଅଛି। ତାହେଲେ ଆମେ CP ପାଇଁ ବାହାର କରିଦେବା। ଦୁଇଟା ବାହାର କରିବା କ'ଣ? ଦୁଇଟା ଆଡ଼୍ ହେଇଯିବ, C2 plus CS1। ତ C2 ତୁମର କେତେ? 2। CS1 କେତେ ବାହାରିଥିଲା? ୱାନ୍ ବାହାରିଥିଲା। ତ ଏଇଟା କେତେ ହେବ ତୁମର? ଥ୍ରୀ ବାହାରିବ। ତ ଆଗେନ୍ ଦେଖ, ମୁଁ ଏଇ ସର୍କିଟ୍କୁ ସିମ୍ପ୍ଲିଫାଏ କରିଦେବି। ତ ଏଇଟା କେତେ ହେବ? ଗୋଟେ କ୍ୟାପାସିଟର ଲାଗିଲା ତୁମର, ଏଇ ଦୁଇଟା ସିମ୍ପ୍ଲିଫାଏ ହେଇକି ଆଉ ଗୋଟେ, ତ ଏଇ ତିନିଟା କ୍ୟାପାସିଟର ଲାଗିଲା। ତ ଏଇଟା କେତେ ଥିଲା ତୁମର? ଟୁ। ଏବେ କେତେ ବାହାରିଲା ତୁମର? ଏବେ କେତେ ବାହାରିଲା? ପ୍ୟାରାଲାଲରେ ଥ୍ରୀ ବାହାରିଲା, ଏଇଟା ତୁମର ଅଛି ଟୁ। ତ ଏ ତିନିଟା ଯାକ କ୍ୟାପାସିଟର କ'ଣ ଅଛି? ସିରିଜରେ ଅଛି। ତ ଆମେ ବାହାର କରିବା ନେକ୍ସଟ କେସ୍ରେ ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ବାହାର କରିବା। କେତେ ହେବ? 1 by C1 plus 1 by ଏଇଟା କେତେ ହେଇଯିବ ତୁମର? C3 plus 1 by Cp। ତ କେତେ ହେବ? 1 by 2 plus C3 ପାଇଁ କେଉଁଟା? 1 by 2 plus 1 by 3। ତ ୟାକୁ ଆମେ LCM ନେଇଯିବା ନେକ୍ସଟ ଷ୍ଟେପ୍ରେ। ତ ଆମର କେତେ ହେବ? LCM ନେଲେ ସିକ୍ସ, ଏଇଟା କେତେ ହେଇଯିବ? 3 plus 3 plus 2 ହେଇଯିବ। ତାହେଲେ ଏଇଟା କେତେ ହେଲା ତୁମର? 8 ବାଇ 6। ତାକୁ ଆମେ ସିମ୍ପ୍ଲିଫାଇ କଲେ 4 ବାଇ 3। ତାହେଲେ ଏଇଟା ଆମର କେତେ ବାହାରିଥିଲା? 1 by CS2 equal to ଏତିକି ଥିଲା। ତାହେଲେ ଆମର CS2 କେତେ ହେବ? 3 ବାଇ 4 ହେବ। ତ ଏତିକି ହେବ ତୁମର ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସର ଆନ୍ସର୍। ତ ଏମିତି ପ୍ରୋବ୍ଲେମ୍ ଦେଇଥିଲେ ଆଗ ଆଇଡେଣ୍ଟିଫାଇ କରିବ କେଉଁଟା ସିରିଜ୍ରେ ଅଛି, କେଉଁଟା ପ୍ୟାରାଲାଲରେ ଅଛି, ତାପରେ ତାର ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ବାହାର କରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? There are two planets and the ratio of radius of the two planets is k, but ratio of acceleration due to gravity of both planets is g. What will be the ratio of their escape velocity? ତ ଫର୍ଷ୍ଟ ଆମେ କ'ଣ ଜାଣିଛେ? ଆମର ଏସ୍କେପ୍ ଭେଲୋସିଟିର ଫର୍ମୁଲା କ'ଣ? 2G ଆର୍ର ରୁଟ୍ ଓଭର। ତାହେଲେ ଆମର ଦେଇଛି କ'ଣ? There are two planets and the ratio of the radius, ରେଡ଼ିୟସ୍ର ratio କେତେ ଦେଇଛି ତୁମର? କେ ଦେଇଛି। ଆଉ ତୁମର କ'ଣ ଦେଇଛି? ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର କେତେ ଦେଇଛି ratio? G1 by G2 କେତେ ଦେଇଛି? ଜି। ଏତିକି ଡାଟା ଆମକୁ ଗିଭେନ୍ ଦେଇଛି। ତାହେଲେ ଆମେ କ'ଣ ଲେଖିପାରିବା? ଏଇ ଏସ୍କେପ୍ ଭେଲୋସିଟିକୁ ନେଇକି ଲେଖିପାରିବା। ତ ଟୁଟା ତ ଆମର କନଷ୍ଟାଣ୍ଟ। ଆମେ ନେକ୍ସଟ ଷ୍ଟେପ୍ରେ ଲେଖିପାରିବା କେତେ? V1 ପାଇଁ କେତେ ଲେଖିପାରିବା? G1 R1ର ରୁଟ୍ ଓଭର। V2 ପାଇଁ ଲେଖିପାରିବା G2 R2ର ରୁଟ୍ ଓଭର। ତାହେଲେ ଆମେ ଏବେ ଡିଭାଇଡ଼ କରିଦେବା, ଦୁଇଟାକୁ ଡିଭାଇଡ଼ କରିଦେବା। ତାହେଲେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଏଇଟା କେତେ ହେଇଯିବ? ୟାକୁ ଲେଖିପାରିବା G1 by G2ର ରୁଟ୍ ଓଭର, ଏଇଟା କେତେ? R1 by R2ର ରୁଟ୍ ଓଭର। ତ ଏଇଟା କେତେ ଦେଇଥିଲା ରେସିଓ? ଜି ଦେଇଥିଲା। ଏଇଟା କେତେ ଦେଇଥିଲା? କେ ଦେଇଥିଲା। ତ ଆମର କେତେ ବାହାରିଲା? କେ ଜି। ତାହେଲେ ଏଟାକୁ ଆମେ ଲେଖିପାରିବା ନା ନାଇଁ? କେ ଜିର ପାୱାର କେତେ ହେବ? ରୁଟ୍ ଓଭର ମାନେ 1/2। ଏତିକି ହେଲା ତୁମର ଆନ୍ସର। ତାହେଲେ ଆମେ ଅପସନ୍ ଦେଖିବା। Option number 1 is your right answer. Next question କ'ଣ ଦେଇଛି?
A telescope has an objective of focal length 50 cm and eyepiece of focal length 5 cm. The least distance of distinct vision is 25 cm. The telescope is focused for distinct vision on a scale 200 cm away from the objective. Calculate the magnification produced. ତ ଦେଖ, ଏଠି ଫାର୍ଷ୍ଟ ଆମର କ'ଣ ଗିଭେନ୍ ଦେଇଛି ଆମେ ଦେଖିବା। ଆମର ୟୁ କେତେ ଦେଇଛି ତମର? -200 ସେଣ୍ଟିମିଟର ଦେଇଛି। ତାହେଲେ ଆମେ ଏଠି focal length of objective lens କେତେ ନେବ ତମର? କେତେ ଦେଇଛି ତମର? 50 ସେଣ୍ଟିମିଟର। ତ ଏତିକି ଦେଇଛି। ତ ଏବେ ଆମେ କ'ଣ ବାହାର କରିବା? ଇମେଜ୍ ବାହାର କରିବା। କାହା ଦ୍ୱାରା ଇମେଜ୍ ଫର୍ମେସନ୍ ହେବ? ଯେଉଁଟା ତୁମର ଅବଜେକ୍ଟିଭ୍ ଲେନ୍ସ ଦ୍ୱାରା ଇମେଜ୍ ଫର୍ମେସନ୍ ହେବ, ତାର ଇମେଜ୍ ଡିଷ୍ଟାନ୍ସଟା ବାହାର କରିବା। ତ ଆମେ ଲେନ୍ସ ଫର୍ମୁଲା ୟୁଜ୍ କରିବା, 1 by F equal to 1 by V minus 1 by U। ତାହେଲେ ଆମକୁ ୱାନ୍ ଭି ଦରକାର। ୱାନ୍ ବାଇ ଭି କେତେ ହେବ? 1 by F plus 1 by U। ତାହେଲେ ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବେ। କେତେ? 1 by 50 plus 1 by minus 200। ତ ୟାକୁ ସିମ୍ପ୍ଲିଫାଇ କଲେ ଆମର କେତେ ବାହାରିବ? 3 by 200। 3 by କେତେ ବାହାରିବ? 200 ହେଲା। ତାହେଲେ ଆମର ଭି କେତେ ହେଲା ତମର ଏଇଠି? 200 ଡିଭାଇଡେଡ଼ ବାଇ 3 ହେଲା ତମର ଭି। ଇମେଜ୍ ଡିଷ୍ଟାନ୍ସଟା ଏଠି ବାହାରିଲା। ଏଇ ଯେଉଁ ଇମେଜଟା ବାହାରିବ, ସେଟା ତମର ଅବଜେକ୍ଟିଭ, ତମର I lens ପାଇଁ ସେଟା କ'ଣ ତମର ଅବଜେକ୍ଟ ବୋଲି ଆକ୍ଟ କରିବ। ତ ନେକ୍ସଟ ଆମେ ବାହାର କରିବା I lens ପାଇଁ। ସେମିତି ବାହାର କରିବା ତମର ଡିଷ୍ଟାନ୍ସ କେତେ ହେବ। ତ I lens ପାଇଁ ଆମେ ଅବଜେକ୍ଟ ଡିଷ୍ଟାନ୍ସ ବାହାର କରିବା। ତା ପାଇଁ ଆମର ଡାଟା କ'ଣ ଗିଭେନ୍ ଦେଇଛି ଦେଖ। ତ ଏଇଟାକୁ ଆମେ କେତେ ନେଇଯିବା? ଭି is equal to କେତେ? -25 ସେଣ୍ଟିମିଟର ଦେଇଛି। ତାର ଫୋକାଲ ଲେନ୍ଥ କେତେ ଦେଇଛି? I lens ପାଇଁ ତମର କେତେ ଦେଇଛି? 5 ସେଣ୍ଟିମିଟର ଦେଇଛି। ତ ଏ ସେମ୍ ଫର୍ମୁଲା ୟୁଜ୍ କରିବା, 1 by F equal to 1 by V minus 1 by U। ତ ୱାନ୍ ବାଇ you କେତେ ହେବ ତମର? 1 by V minus 1 by F ହେବ। ତ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଏଇଟା କେତେ ହେବ? ଏଇଟା -1 by 25 ହେଇଯିବ। ମାଇନସ୍ ୱାନ୍ ବାଇ ଏଫ୍ ଜାଗାରେ କେତେ? ଫାଇଭ୍ ପୁଟ୍ କରିବା। ତ ୟାକୁ ଆମେ ସିମ୍ପ୍ଲିଫାଇ କଲେ ଆମର କେତେ ଆନ୍ସର୍ ବାହାରିବ? ତ ତମର ବାହାରିବ 1 by U equal to କେତେ? -6 by 25। ତାହେଲେ ତମର ୟୁ କେତେ ହେବ? -25 by 6। ତ ୟା ପରେ ଆମେ କ'ଣ ବାହାର କରିବା ନା ମ୍ୟାଗ୍ନିଫିକେସନ୍ ବାହାର କରିବା। ମ୍ୟାଗ୍ନିଫିକେସନ୍ କାହା ପାଇଁ ବାହାର କରିବା? ବୋଥ୍ ତମର ଅବଜେକ୍ଟିଭ୍ ଲେନ୍ସ ପାଇଁ ବାହାର କରିବା ଆଉ ତମର ଆଇପିସ୍ ଲେନ୍ସ ପାଇଁ ବାହାର କରିବା। ତ ଏଇଠି ତମର ୟୁ ବାହାରିଛି କେତେ? -25 by 6। କାହା ପାଇଁ ବାହାରିଛି? I lens ପାଇଁ ବାହାରିଛି। ତାହେଲେ ତମର ମ୍ୟାଗ୍ନିଫିକେସନ୍ ଅଫ୍ I lens କେତେ ହେବ? ଭି ବାଇ you. ତୁମର ଭି କେତେ ଥିଲା I lens ପାଇଁ? -25 ଥିଲା। ତ divided by -25 by 6 ତମର ବାହାରିଛି। ତାହେଲେ ଏଇଟା କେତେ ହେବ ତମର? ସିକ୍ସ ହେବ। ତାହେଲେ ତମର I lens ପାଇଁ ଇଏ ମ୍ୟାଗ୍ନିଫିକେସନ୍ କେତେ ହେଲା? ସିକ୍ସ ହେଲା। ନେକ୍ସଟ ଆମେ ବାହାର କରିବା ଅବଜେକ୍ଟିଭ୍ ଲେନ୍ସ ପାଇଁ ସେମିତି କେମିତି କେତେ ହେବ। ତ ଅବଜେକ୍ଟିଭ୍ ଲେନ୍ସ ପାଇଁ ସେମିତି ବାହାର କରିବା। ଅବଜେକ୍ଟିଭ୍ ଲେନ୍ସ ପାଇଁ ତମର କେତେ ହେବ? ଦେଖ, ଏମ୍ ଓ ଆମେ ଲେଖିବା ଭି ବାଇ you. ଆମର ଭି କେତେ ବାହାରିଥିଲା? 200 by 3। ତା ପାଇଁ ୟୁ କେତେ ଥିଲା? -200। ତାହେଲେ ଏଇଟା କେତେ ହେଇଯିବ? -1 by 3। ତ ଏବେ ଆମେ ବାହାର କରିଥିଲେ ଏମ୍ଇଟା କେତେ ବାହାର କରିଥିଲେ ତମର? ସିକ୍ସ ବାହାର କରିଥିଲେ। ତ ଏବେ ଏମ୍ଓ ବାହାରିଗଲା, ଏମ୍ଇ ବାହାର କରିବା। ଟୋଟାଲ ମ୍ୟାଗ୍ନିଫିକେସନ୍ ଆମେ କ'ଣ ଫର୍ମୁଲା? ତାହେଲେ ଟୋଟାଲ ମ୍ୟାଗ୍ନିଫିକେସନ୍ର ତମର ଫର୍ମୁଲା ହେଲା magnification of objective lens into magnification of eyepiece lens। ତାହେଲେ କେତେ ହେବ ତମର? -1 by 3 into 6। ତାହେଲେ ଆମର ଆନ୍ସର କେତେ ହେବ? -2। ତ -2 is your right answer। ଅପ୍ଟିକ୍ସର ବହୁତ ସାରା କ୍ୱେଶ୍ଚିନ୍ସ ଆସୁଛି, ସୋ କ୍ୱେଶ୍ଚିନ୍ଟାକୁ ଭଲସେ ଧ୍ୟାନ କରିକି ସଲ୍ଭ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Newton's rings are observed in the reflected light of wavelength 5900 angstrom. The diameter of 10th dark ring is 0.5 centimeter. Find the radius of curvature of the lens used. ତାହେଲେ ଆମେ ଦେଖିବା କ'ଣ ଡାଟା ଗିଭେନ୍ ଦେଇଛି। ଆମର ୱେଭଲେନ୍ଥ କେତେ ଦେଇଛି? 5900 ଆଙ୍ଗଷ୍ଟ୍ରମ୍ ଦେଇଛି। ତ ଆଙ୍ଗଷ୍ଟ୍ରମ୍ଟାକୁ ଆମେ ମିଟରରେ କନଭର୍ଟ କଲେ କେତେ ହେବ? 10 to the power minus 10 meter ହେଇଯିବ। ତାହେଲେ ଆଉ କ'ଣ ଦେଇଛି ତମର? ଡାଇମିଟର ଦେଇଛି କାହାର? 10th dark ରିଙ୍ଗର। ତାହେଲେ ଆମେ ଲେଖିପାରିବା D10 କେତେ ଲେଖିପାରିବା ତମର? 0.5 ସେଣ୍ଟିମିଟର ଦେଇଛି। ତାକୁ ଆମେ ମିଟରରେ କରିଦେବା, 10 to the power minus 2 meter। ସବୁ ଯାକକୁ SI ୟୁନିଟ୍କୁ ନେଇ ଆସିଲେ। ତ ଆମର ଫର୍ମୁଲା କ'ଣ ଡାଇମିଟରର? dn square equal to 4 n lambda r। ତ ଏଠି ତମର ଆର୍ଟା କ'ଣ? ତମର ରେଡ଼ିୟସ୍ ଅଫ୍ କର୍ଭେଚର, ଯାହାର ଭ୍ୟାଲ୍ୟୁଟା ଆମେ ବାହାର କରିବା। ତାହେଲେ ଆମର କେତେ ହେବ? ଆର୍ କେତେ ହେବ? dn square divided by 4 n lambda।
ଫର୍ମୁଲା ପାଇଗଲେ। ଡିଏନ୍ ଆମେ ଜାଣିଛେ କେତେ, ଏଇଠି ଡି 10ର ଭ୍ୟାଲ୍ୟୁ ପୁଟ୍ କରିବା। ତାପରେ ଫୋର୍ ଏନ୍ ଲାମ୍ବଡ଼ାର ଭ୍ୟାଲ୍ୟୁ ଜାଣିଛେ ଆମେ, ପୁଟ୍ କରିବା। ଏନ୍ କେତେ ତୁମର ଏଠି? 10। ତାହେଲେ ସବୁଯାକ ଭ୍ୟାଲ୍ୟୁ ପୁଟ୍ କରିବା ନେକ୍ସଟ ଷ୍ଟେପ୍ରେ। ତ କ'ଣ ଦେଇଛି ତୁମର? ତାହେଲେ କେତେ ହେବ? ଆର୍ କେତେ ହେବ? ଡିଏନ୍ ସ୍କୋୟାର ମାନେ 0.5 into 10 to the power minus 2ର square divided by ଏଇଟା କେତେ ହେଇଯିବ ତୁମର? ଫୋର୍ ଇଣ୍ଟୁ ଏନ୍ ଜାଗାରେ 10 ପୁଟ୍ କଲେ ଏଇଟା ତୁମର କେତେ ହେବ? 5900 into 10 to the power minus 10। ତ ୟାକୁ ଆମେ ସଲ୍ଭ କଲେ ଆମର କେତେ ଆନ୍ସର୍ ବାହାରିବ? 1.059 ହେବ ତୁମର ଆନ୍ସର୍, ଏତିକି ମିଟର ହେବ। ତ ଦେଖିବା ଆମେ, option number 1 is your right answer. ତ ଲାଷ୍ଟ ଇୟର୍ ନ୍ୟୁଟନ୍ସ ରିଙ୍ଗ ଉପରେ କ୍ୱେଶ୍ଚିନ୍ ଆସିଥିଲା। ସୋ ନ୍ୟୁଟନ୍ ରିଙ୍ଗ ରିଲେଟେଡ୍ ଯେତିକି ଫର୍ମୁଲା ତାକୁ ଭଲସେ ପ୍ରାକ୍ଟିସ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The ratio of the intensity at minima to the maxima in the Young's double slit experiment is 9:2. Find the ratio of the width of the two slits. Sorry, ତମ ରେସିଓଟା ଦେଇଛି ତମର 9:25 ଦେଇଛି। 9:25 ଦେଇଛି ତମର ରେସିଓ। କାହାର ରେସିଓ ଦେଇଛି ତମର? ତମର ମିନିମା ବାଇ ମ୍ୟାକ୍ସିମା। ତ ଲେଖିବା ଆମେ I minimum by I maximum କେତେ ହେବ ତମର? 9/25 ଦେଇଛି ତମର, ଏତିକି ଗିଭେନ୍ ଦେଇଛି। ତ ଆମେ ତାକୁ ଲେଖିପାରିବା କ'ଣ? ୟାକୁ ଆମେ ଲେଖିପାରିବା ଆର୍ ମାଇନସ୍ ୱାନ୍ର square divided by r plus ୱାନ୍ର square equal to 9/25। ତୁମେ ଭାବୁଥିବ ଆର୍ଟା କ'ଣ ଏଠି? ତ ଏଠି ତୁମର ଆର୍ଟା ହେଲା ତୁମର ଆମ୍ପ୍ଲିଚ୍ୟୁଡ଼ର ରେସିଓ, ମାନେ a1 by ଏ ଟୁଟାକୁ ଆମେ କେତେ ନେଉଛେ? ଆର୍ ନେଉଛେ। ଯଦି ଏଠି ଆମ୍ପ୍ଲିଚ୍ୟୁଡ଼ ଗିଭେନ୍ ଦେଇଥାନ୍ତା, ତୁମେ ଲେଖିପାରିଥାନ୍ତ a1 by a2 minus one divided by a1 by two plus ୱାନ୍ର square, ଏମିତି ଲେଖିପାରିଥାନ୍ତ। ତ ଏଠି ଆମେ ଆର୍ ମାଇନସ୍ ୱାନ୍ର square divided by r plus ୱାନ୍ର square equal to 9/25 କରିଛେ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ଲେଖିପାରିବା? R minus one divided by r plus one। ୟାକୁ ଆମେ କ'ଣ କରିବା? ଏପଟେ ସ୍କୋୟାର ରୁଟ୍ ହେଇଯିବ, କେତେ ହେବ? 3/5 ହେଇଯିବ। ତାପରେ ଆମେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ନେକ୍ସଟ ଷ୍ଟେପ୍ରେ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମର କେତେ ବାହାରିବ? 5 r minus five equal to ଏଇଟା ହେବ ଥ୍ରୀ ଆର୍ ପ୍ଲସ୍ ଥ୍ରୀ। ତାହେଲେ ୟାକୁ ସଲ୍ଭ କଲେ କେତେ ହେବ? 2 r equal to 8। ତୁମର ଆର୍ ଇକ୍ୱାଲ୍ ଟୁ କେତେ ହେବ? ଫୋର୍ ହେବ। ତାହେଲେ ଆମେ ତାକୁ ଲେଖିପାରିବା 4/1 ଲେଖିପାରିବା। ତ ଆର୍ ମୁଁ କ'ଣ କହିଥିଲି ତୁମର ରେସିଓ କାହାର? ଏ ୱାନ୍ ବାଇ ଏ ଟୁର। ତାହେଲେ ଆମେ ଜାଣିଛେ କ'ଣ, ୱିଡ୍ଥର ତୁମର ଆମ୍ପ୍ଲିଚ୍ୟୁଡ଼ ସହିତ କ'ଣ ରିଲେସନ୍? ତ ଏଇଟା କେତେ ହେବ? A one square by a two square. ତାହେଲେ ଆମର ରେସିଓ କେତେ ଥିଲା? 4/1 ଥିଲା। ତାହେଲେ କେତେ ହେଇଯିବ? ସ୍କୋୟାରିଂ କରିଦେବା ତ 16/1। ତ ତୁମର ୱିଡ୍ଥ ରେସିଓ କେତେ ହେଲା? 16:1. So option number 1 is your right answer. Next question କ'ଣ ଦେଇଛି? The beats are produced by two sound sources of same amplitude and of nearly equal frequencies. The maximum intensity of beat will be how much time that of one source? ତ ଆମେ ଜାଣିଛେ ଯେକୌଣସି ଆମେ ୱେଭ୍ ନେବା, ତାର ତୁମର ଇଣ୍ଟେନ୍ସିଟି ଅଫ୍ କେତେ ହେବ? ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ତାର ୱେଭ୍ର ଆମ୍ପ୍ଲିଚ୍ୟୁଡ଼ର ସ୍କୋୟାର ହେବ। ତ ଯଦି ଆମେ ଏଠି ଦୁଇଟା ୱେଭ୍ ନେବା, ତାର ଆମ୍ପ୍ଲିଚ୍ୟୁଡ଼ ଥିବ ଏ not, ଏ not ଥିବ ଯଦି, ତାହେଲେ ଆମର କ'ଣ ହେବ? ସେମ୍ ଆମ୍ପ୍ଲିଚ୍ୟୁଡ଼ ଦେଇଛି, ସୋର୍ସେସ୍ ଅଫ୍ ସେମ୍ ଆମ୍ପ୍ଲିଚ୍ୟୁଡ଼, ସେଥିପାଇଁ ଆମେ ଏ not ଏ not ନେଇଛେ। ଯଦି ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡ଼ ଆମେ ଲେଖିବା, ତାହେଲେ ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡ଼ କେତେ ହେଇପାରିବ? ଟୁ ଏ not ହେବ। ଯଦି ଆମେ ମିନିମମ୍ ନେବା, ତାହେଲେ କ'ଣ ହେଇଯିବ? ଜିରୋ ହେବ। କିନ୍ତୁ ଏଠି ଆମକୁ ଦରକାର ମ୍ୟାକ୍ସିମମ୍ ଆମ୍ପ୍ଲିଚ୍ୟୁଡ଼, ଆମକୁ ପଚାରିଛି ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ପାଇଁ ପଚାରିଛି। ତାହେଲେ ଏ ମ୍ୟାକ୍ସିମମ୍ କେତେ ହେଲା ତୁମର? ଟୁ ଏ not ହେଲା। ତାହେଲେ ଆମର ରିଲେସନ୍ କ'ଣ ଇଣ୍ଟେନ୍ସିଟି ଆଉ ଆମ୍ପ୍ଲିଚ୍ୟୁଡ଼ ସହିତ? ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ସ୍କୋୟାର ତାର, I direct proportional to a square. ତାହେଲେ ଆମେ କେତେ ଲେଖିପାରିବା? ତୁମର I maximum କେତେ ହେବ? ତୁମର ଫୋର୍ ଏ ସ୍କୋୟାର ହେଇଯିବ। ତୁମ ସ୍କୋୟାର ହେଇଗଲେ ଟୁ ଟାଇମ୍ସ ଅଛି ନା, ତାହେଲେ ଏ ମ୍ୟାକ୍ସିମମ୍ଟା କେତେ? ଟୁ ଏ not ଥିଲା, ତାହେଲେ ତୁମର କେତେ ହେଇଯିବ? ଫୋର୍ ଏ ନଟ୍ର ସ୍କୋୟାର ଆମେ କରିଦେବା। ତାହେଲେ ଆମେ ଏଠି ପୁଟ୍ କରିପାରିବା କେତେ? I not equal to କେତେ ହେବ? ଏ not square କେତେ ହେବ ତୁମର? I not ହେବ। ତାହେଲେ ଆମର କେତେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି କେତେ ଟାଇମ୍ସ ଇନକ୍ରିଜ୍ ହେଲା? ଇନିସିଆଲ ଇଣ୍ଟେନ୍ସିଟିର ଫୋର୍ ଟାଇମ୍ସ ଇନକ୍ରିଜ୍ ହେଲା। ତାହେଲେ ଆମେ ଆନ୍ସର କ'ଣ ହେବ ତୁମର? Option number 3 is your right answer. Next question ଆମେ ଦେଖିବା କ'ଣ ଦେଇଛି। A simple harmonic motion is given by y equal to 5 sin 3 pi t plus root 3 cos 3 pi t. What is the amplitude of motion if y in m meter ଦେଇଛି, in meter ଦେଇଛି। ତ ୟାକୁ ଆମେ ଲେଖିପାରିବା, ଦେଖ କ'ଣ ଦେଇଛି, y is equal to 5 sin 3 pi t plus root 3 cos 3 pi t। ତ ଏତିକି ଡାଟା ଗିଭେନ୍ ଦେଇଛି। ଆମେ ଏଠି କ'ଣ କରିବା ନା ଟୁ ମଲ୍ଟିପ୍ଲାଏ କରିବା, ଟୁ ଡିଭାଇଡ଼ କରିବା। ମଲ୍ଟିପ୍ଲାଏ କଲେ କେତେ ହେବ? 10 ହେବ। ୟାକୁ ଆମେ ଲେଖିପାରିବା half sin 3 pi t plus Root 3 by 2 cos 3 pi t ଲେଖିପାରିବା। ତ ଏଠି ଦେଖିବା 1 ବାଇ 2ଟା କେତେ ଭ୍ୟାଲ୍ୟୁ, 3 ରୁଟ୍ 3 ବାଇ 2ଟା କେତିକି ତୁମର ଭ୍ୟାଲ୍ୟୁ ରହୁଛି? ତ ଏଇଟା 10। ତ 1 ବାଇ 2ଟାକୁ ଆମେ ଲେଖିପାରିବା କେତେ? ସାଇନ୍ 30ର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 1 ବାଇ 2। ତ ଏଇଟା ତୁମର କେତେ ରହିଲା? Sine 3 pi t plus root 3 by 2 କେତେ ତୁମର? କସ୍ 30 ପ୍ଲସ୍ ତୁମର ଏଇଟା କେତେ ରହିବ? କସ୍ 3 ପାଇ ଟି ଏତିକି ରହିଲା। ତ ଏଇଟା କେଉଁ ଫର୍ମରେ ଆସିଲା ଦେଖ ତୁମର, cos A into cos B plus sin A into sin B। ତ ଏଇଟା ତୁମର କାହାର ଫର୍ମୁଲା ହେବ? ତୁମର କସ୍ ଏ ମାଇନସ୍ ବିର ଫର୍ମୁଲା ହେବ। ତାହେଲେ ଆମେ ଲେଖିପାରିବା ନେକ୍ସଟ ଷ୍ଟେପ୍ରେ 10 ଇଣ୍ଟୁ ତୁମର cos 3 pi t minus pi by 3 ଏତିକି ଲେଖିପାରିବା। ତ ଏଇଟା ୟାର ଜେନେରାଲ ତୁମର ଏକ୍ସପ୍ରେସନ୍ କ'ଣ? Y is equal to A into cos omega t minus phi। ତ ଏଠି ଆମେ କମ୍ପେୟାର କରିଦେବା ଦୁଇଟା ଇକ୍ୱେସନ୍କୁ। ଆମର କ'ଣ ପଚାରିଛି? ତୁମର ୱାଇ ତୁମର କ'ଣ ପଚାରିଛି? ଆମ୍ପ୍ଲିଚ୍ୟୁଡ଼୍ ପଚାରିଛି। ତ ଏଠି ଆମ୍ପ୍ଲିଚ୍ୟୁଡ଼୍ଟା କେତେ? 10 ଅଛି। ତାହେଲେ ଏଇଟା ତୁମର କେତେ ହେବ? 10 ହେବ, 10 ସେଣ୍ଟିମିଟର ହେବ। ତାହେଲେ option 1 is your right answer। ଆଜିର ଏଇ ଭିଡ଼ିଓରେ ଆମେ VST series 2ର 10ଟା କ୍ୱେଶ୍ଚିନ୍ ସଲ୍ଭ କଲେ। ୟାର ନେକ୍ସଟ ଭିଡ଼ିଓରେ ଆମେ ଆଉ 10ଟା କ୍ୱେଶ୍ଚିନ୍ ସଲ୍ଭ କରିବା। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏ ଗୋଟେ ଭିଡ଼ିଓକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲି, ସୋ that ତୁମକୁ ଇଜି ହେବ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଲିମିଟେଡ଼ ଟାଇମ୍ରେ। VST 2ର ଆଉ 10ଟା କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.